Sex racket kingpin Sunil Meher ଗିରଫ। କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ତାକୁ କୋଲକାତାରୁ ଗିରଫ କରିଛି। ଏକ ଘରୋଇ ବିମାନରେ ସେ ଅହମ୍ମଦାବାଦରୁ କୋଲକାତା ପହଞ୍ଚିବା ପରେ ପୂର୍ବରୁ ସତର୍କ ଥିବା ପୋଲିସ ଟିମ୍ ଏୟାରପୋର୍ଟରୁ ତାକୁ ଗିରଫ କରିଥିଲା। ସେଠାରୁ ତାକୁ ଭୁବନେଶ୍ୱର ଅଣାଯାଇଛି। ତା ନାଁରେ 9ଟି ମାମଲା ରହିଛି। ତା ମଧ୍ୟରୁ 3ଟିରେ ସେ ମୋଷ୍ଟ ୱାଣ୍ଟେଡ୍ ଥିଲା। ଭୁବନେଶ୍ୱର ସମେତ ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ସେକ୍ସ ରାକେଟ୍ ଚଳାଉଥିଲା ସୁନୀଲ। ନିକଟରେ ଜଣେ ବିଦେଶିନୀଙ୍କୁ ଭୁବନେଶ୍ୱର ଆଣି ସେକ୍ସ ରାକେଟ୍ ଚଳାଇବା ପଛରେ ବି ସୁନୀଲର ହାତ ଥିବା ଅଭିଯୋଗ ହୋଇଥିଲା। ବିଦେଶିନୀଙ୍କ ଉଦ୍ଧାର ବେଳେ ଗିରଫ ସେକ୍ସ ରାକେଟ୍ର ଜଣେ ସଦସ୍ୟଙ୍କଠାରୁ ପୋଲିସକୁ ସୁନୀଲ ସମ୍ପର୍କରେ ସୂଚନା ମିଳିଥିଲା।
ଗଲାକାଲି ଆମେ ଖବର ପାଇଲୁ, ୱାରେଣ୍ଟି ସୁନୀଲ ମେହେର ସେ ଅହମଦାବାଦରୁ କାଲକାଟାକୁ ଫ୍ଲାଇଟ୍ରେ ଆଜି ସକାଳେ ପହଞ୍ଚିବ। ସେ ଇନଫର୍ମେସନ୍ ଉପରେ କମିଶନରେଟ୍ର କ୍ୱିକ୍ ଆକ୍ସନ୍ ଟିମ୍କୁ କାଲକାଟା ପଠାଯାଇଥିଲା। ଆଜି କାଲକାଟା ଏୟାରପୋର୍ଟରେ ସକାଳେ ପାଖାପାଖି 9:30ରେ ଯେଉଁ ସମୟରେ ସେ ଏୟାରକ୍ରାଫ୍ଟରୁ ବାହାରିଲା, ତାକୁ ଗିରଫ କରାଯାଇଛି और ଏବେ ଭୁବନେଶ୍ୱର ଅଣାହେଇଛି। ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍।